ଆଣିଦେବ ସେ ଋଷି ପ୍ରବର, ପାଇବ ସେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ଯା।
ଯଥାଜ୍ଞା। ରାଜାଙ୍କ ଆଦେଶ ଘୋଷଣା କରିବି କଡ଼ାକଡ଼ି ଭାବେ। ଯାଏ, ଟିକେ ଘୋଷଣା କରିଦିଏ। ହେ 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 ହେ, ବିଲେଇ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏ ରାଜାଙ୍କ ଆଦେଶ ଶୁଣିବା ହେଉ। ହେ ଏ ନଗରବାସୀ, ଶୁଣ ମୋ ବାଣୀ।
ନଗରବାସୀ ଶୁଣ ମୋ ବାଣୀ, ଯେଉଁ ଆଣିଦେବ ରୁଷ୍ୟଶୃଙ୍ଗ ମୁନି, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବ ଆଣି। ନଗରବାସୀ ଶୁଣ ମୋ ବାଣୀ। ବ୍ରାହ୍ମଣର ଅଭିଶାପରେ ଅନାବୃଷ୍ଟି ହୁଏ ରାଜ୍ୟରେ। ବ୍ରାହ୍ମଣର ଅଭିଶାପରେ ଅନାବୃଷ୍ଟି ହୁଏ ରାଜ୍ୟରେ। ରାଜାଙ୍କ ଆଦେଶ କରୁଛି ପ୍ରକାଶ, ରାଜାଙ୍କ ଆଦେଶ କରୁଛି ପ୍ରକାଶ। କଳସିବ ଜଳ ଆସିବେ ମୁନି, ନଗରବାସୀ ଶୁଣ ମୋ ବାଣୀ।
ଆରେ, କଣ କିଏ ଶୁଣୁନାହାନ୍ତି? ଯାଏ, ପୁଣି ଥରେ ଘୋଷଣା କରେ। ହେ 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 ହେ, ଚମ୍ପାବତୀପୁରର ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ରାଜକାର୍ଯ୍ୟ ଜଣାଉଛି ଯେ ଯେଉଁ ଲୋକ ମହାମୁନି ରୁଷ୍ୟଶୃଙ୍ଗ ଆଣି ଦେଇପାରିବ, ସେ ହେନି ଆଜ୍ଞା ଜାଣିଛନ୍ତି? ଓ ଭାଇମାନେ, କଣ ଜାଣିଛନ୍ତି କଣ ମୁଁ କଣ ଡାକୁଛି?
କଣ ହେଇଛି ଜଗନ୍ନାଥ ପୁଅ?
ଆଏ, ଯିଏ ମହାମୁନି ରୁଷ୍ୟଶୃଙ୍ଗ ଆଣି ଦେଇପାରିବ, ସେ ଲକ୍ଷେ ସ୍ୱର୍ଣ୍ଣ ପୁରସ୍କାର ପାଇବ।
ପାରିବ ମୁନି ଆଣି, ନିଅ ଏଇ ସ୍ୱର୍ଣ୍ଣ ମେଲାଣି। ଯେହୁ ପାରିବ ମୁନି ଆଣି, ନିଅ ଏଇ ସ୍ୱର୍ଣ୍ଣ ମେଲାଣି। ନ ଆଣି ପାରିଲେ ମୁଣ୍ଡ କାଟ ହେବ, ନ ଆଣି ପାରିଲେ ମୁଣ୍ଡ କାଟ ହେବ। ରାଜାଙ୍କ ଆଦେଶ କଠୋର ମୁନି, ହୋ ନଗରବାସୀ ଶୁଣ ମୋ ବାଣୀ।
ନାଇଁ ରେ ଭାଇ, ବିରକ୍ତ ହେଲେ କଣ ହବ? କାହାର ନବାର ଇଚ୍ଛା ନାହିଁ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଡାକି ଡାକି ମଣିଷ ଝାଳ ନାଳ ଗନ୍ଧେଇଲାଣି, କାଖ ତଳ କାଖ ତଳ ଗନ୍ଧେଇଲାଣି, ତଥାପି କିଏ ଆସୁନାହାନ୍ତି। କଣ, କିଏ ତ ଆସୁନାହାନ୍ତି, କଣ କରିବୁ ଆମେ?
ଆରେ ପୁଅ, ଇଏ ଜଗନ୍ନାଥ ପୁଅ।
ଆଜ୍ଞା।
ଏଇ ଏପଟକୁ ଦେଇକି କେତୋଟି ସୁନ୍ଦର ଝିଅ ସେଇ ଆଡ଼ିକି ଯାଉଛନ୍ତି।
ନାଇଁ ନାଇଁ ଆଜ୍ଞା, ଆପଣ ମିଛ କଥା କହୁଛନ୍ତି। କାହିଁ ମୁଁ ଦେଖିବି, ମୁଁ ଝାଳ।
ହେ ହେ ଡଗରା ଭାଇ, ମୁଁ ଆଣିଦେବି ରୁଷ୍ୟଶୃଙ୍ଗ ମହାମୁନି। ତୁ ମତେ ସୁବର୍ଣ୍ଣ ଥାଳି ଦେ।
ବାପା, ହଁ ଏ ଭାଇ, କି ସୁନ୍ଦରୀ ନାୟିକା!
କଣ କହିଲା ସେ?
ହଁ, ଜଣେ ନୁହଁ, ଦି ଜଣ ନୁହଁ, ତିନି ଜଣ ନୁହଁ, ଏକା ବେଳକେ ପାଞ୍ଚ ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ଜଣ। ଆସ ପ୍ରିୟସୀ, ଆସ। ଏ ଜଳ ବର୍ଷିବା ଦୂରେ ଥାଉ, ତୁମକୁ ଦେଖି ଏ ଗରମ ମୁଣ୍ଡ ଟିକେ ହାଲୁକା ହଉ।
ଆରେ, କଥାବାର୍ତ୍ତା ଠିକ ନାହିଁ ଆଉ।
ଆସ ପ୍ରିୟସୀ, ଆସ, ମିଶିକରି ଛାମୁକୁ ନିକଟକୁ ଯିବା।
ମୁଁ ଟିକେ ସାଧୁ ଛାଡ଼ି ଆସେ।
ସେହି ପୁରୀବାର ନାରୀ ନାମ ଯରଦା, ସେହି ପୁରୀବାର ନାରୀ ନାମ ଯରଦା। ସେହି ପୁରୀ ସେ ପଚାରି, ସେହି ପୁରୀ ସେ ପଚାରି ପାଇଲା ବାର, ସେହି ପୁରୀବାର ନାରୀ ନାମ ଯରଦା, ସେହି ପୁରୀବାର ନାରୀ ନାମ ଯରଦା।
ରାଜାକୁ କହି ଆମ ପାଇଁ ଏକ ନାବ ଯୋଗାଡ଼ କର। ନାବ ସହିତ ନାନା ପ୍ରକାର ଖଳ, ଗନ୍ଧ, ଚନ୍ଦନ, ପୁଷ୍ପ ଯୋଗାଡ଼ କର। ଆଉ ତୁମେ ବି ଆମ ସାଥିରେ ନାବରେ ବସ। ଆମେ ତମକୁ ତା ନୂଆ ନୂଆ ଜାଗା ବୁଲେଇବୁ ଆଉ ନୂଆ ନୂଆ ପ୍ରେମ ଫଳ ଚାଖିବୁ।
ଯଦି ନେବ ତୁମେ ମୋତେ ସଙ୍ଗେ ନୀତି ପଦି ତୁମ ବାଦୟ, ଏତିକି ସୁଯୋଗ ଦେଲେ ଜୀବନକୁ କରିବି ସାର୍ଥକ। ଏ ଦେଖ, ମହାରାଜ ବିଜୟ କଲେଣି। ଛାମୁଙ୍କ ନିକଟରେ ସବୁ ସତ କଥା ହିଁ କହିବ, ନାହିଁ ତ ମୋର ଛିଦ ସେବ ହବ। ଦେଖ, ଆସିଲେଣି।
ସତ୍ୟ କରି କେଉଁ ଆଣିଦେବ ରୁଷ୍ୟଶୃଙ୍ଗ ମୁନି?
ପ୍ରଭୁ, ଛାମୁକ ରାଜ୍ୟର ଯରଦା ବେଶ୍ୟା ଆଣିଦେବ ବିଭାଣ୍ଡକ ସୁତ।
ଧନ୍ୟ ଧନ୍ୟ ତୁମେ ନାରୀ, ଶୁଷ୍କ ପ୍ରାଣେ ଆଜି ବରଷିଲ ବାରି। ତୁମେ ଧନ, ମୁଁ ଚାତକ, ଚାହିଁଥିବି ସଦା ମୁଇଁ ଆସିବା ପଥକୁ। କୁହ ନାରୀ, ଆଣିବା ନିମନ୍ତେ କିବା ଦ୍ରବ୍ୟ ପ୍ରୟୋଜନ?
ମହାରାଜା, ଆଣିବା ନିମନ୍ତେ ରୁଷ୍ୟଶୃଙ୍ଗ ମୁନି ନାବ ମୋର ନାବିକ ପ୍ରୟୋଜନ। ଏତିକି ଆଦେଶ ହୋଇଲେ ମୋହର ଆପଣଙ୍କ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ।
ଆରେ କିଏ ଅଛରେ? ନାବିକ ମାନଙ୍କୁ ଆସିବାକୁ ସମ୍ବାଦ ଦିଅ।
କାଇଁ ପାଇଁ ଡକାଇଲେ ମହାରାଜ?
ଶୁଣରେ ନାବିକ ମୋର ବଚନ, ନାବ ଘେନିଯିବ ତୁମେ ବିଭାଣ୍ଡକ ବନ। ତୁମ ସଙ୍ଗେ ଯିବେ ଏଇ ନାରୀଗଣ ମାନେ। ଆସିଲେ ରୁଷ୍ୟଶୃଙ୍ଗ ମୁନି ମୋ ରାଜ୍ୟ ବାରିଦ ମାନେ ବରସିବେ ଜଳ। ଶସ୍ୟ ଶ୍ୟାମଳେ ପୁରୀ ଯିବ ମୋର ପୁର ପଲ୍ଲୀ, ମୋର ପୁର ପଲ୍ଲୀ।
ମତେ ନବଟି?
ତମେ ଯିବ? ନାଇଁ ନାଇଁ, ତମେ ବହୁତ ମୋଟା ହେଇଛ ନା, ମୁଁ ଆଉ ଚଲେଇ ପାରିବିନି। ନାଇଁ।
ମୁଁ ଆଉ ମୋଟା ଅଧିକ ନାହିଁ ଭାଇ, 5 ଜଣ ଯିବେ, ମତେ କହିଛନ୍ତି ସାଙ୍ଗ।
ନାଇଁ, ତମେ ପୋଟଳ ଭଳିଆ ହେଇଯାଇଛ, ମୁଁ ଚଲେଇ ପାରିବିନି।
ଏ ନାଇଁ ନାଇଁ, ମତେ କହିଛନ୍ତି ଯିବା ପାଇଁ।
ତମେ ଟିକେ ପେଲିବଟି?
ହଉ, ଚାଲ ଯିବା।
ଆସ।
ଉତ୍ତରା ପବନ ବହେ ଘନ ଘନ, ଉତ୍ତରା ପବନ ବହେ ଘନ ଘନ, ହଲି ଯାଉଛି ମୋ ଡଙ୍ଗା। ହାତେ ହାତ ଧରି ମୁଣ୍ଡିଆଟିଏ ମାରି, ହାତେ ହାତ ଧରି ମୁଣ୍ଡିଆଟିଏ ମାରି, ଦେଲି ଏ ଜୀବନ ଅଧା ମୋ ଜଗାରେ, ଦେଲି ମୋ ଜୀବନ ଅଧା। ହେଇଆ ଗୋ ହେଇଆ, ହେଇଆ ଗୋ ହେଇଆ, ହେଇଆ ଗୋ ହେଇଆ, ହେଇଆ ହେଇଆ।
ନିର୍ମାଣ ସୁତ। ସଖୀ, ଋଷିଙ୍କର ଭଗ୍ନ ଭାଙ୍ଗୁନି, ଆସ ନାଚ ଗୀତ ଆରମ୍ଭ କରିବା।
କର କର କର, ଯାହା କରିବା କଥା ବେଗେ କର।
ମୋ ମନ ମୟୂରୀ ନାଚେ, ମୋ ମନ ମୟୂରୀ ନାଚେ, ନାଚେ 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 ନାଚ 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 ମୋ ମନ ମୟୂରୀ ନାଚେ, ମୋ ମନ ମୟୂରୀ ନାଚେ, ନାଚେ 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 ନାଚ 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 ମୋ ମନ ମୟୂରୀ ନାଚେ, ମୋ ମନ ମୟୂରୀ ନାଚେ। ଭରା ଯୌବନେ ଲାଗିଲା ରସିକ
ଏ କଣ ଦେଖେ ନେତ୍ର ମୋର? ଇଏ ସ୍ୱପ୍ନ ନା ସତ୍ୟ? କିଏ ଜାଣେ ନା ପରିଚୟ ଦବ?
କପିଶ୍ରେଷ୍ଠ, ଚମ୍ପାବତୀ ପୂର୍ବ ଆସିଅଛୁ ଆପଣଙ୍କ ଦର୍ଶନ ନିମନ୍ତେ।
ପାଣି ପାଇଁ ଭରିଯାଏ ଆମୋଦ ମହୁଦେ। କିମ୍ପା ଛନ୍ନ ଛନ ମୁଇଁ ଆଜନ୍ମ ତପସ୍ୱୀ। ନିଷ୍କାମ ପବିତ୍ରେ ପଡ଼ିଯାଏ ଆମୋଦର ଗନ୍ଧ। ବୁଝି ମୁଁ ପାରୁନି, ନିଷ୍କାମ ପବିତ୍ର କିମ୍ପା ଭରିଯାଏ ଆମୋଦର ଗନ୍ଧ। ରୋମାଞ୍ଚିତ ହୁଏ ମୋର ରମରାଜ୍ୟ। ମାନବ କିମ୍ବା ଦେବତା ନ ପାରୁଛି ଜାଣି। ଅଜଣା ଅତିଥି, ଗ୍ରହଣ କରନ୍ତୁ ମୋର ସେବାର ଆତିଥ୍ୟ।
ଏ ଋଷିବର, ତୁମ୍ଭେ ଋଷି ଆମ୍ଭେ ଋଷି, ଭିନ୍ନ ନାହିଁ କିଛି ଆମରି ମଧ୍ୟରେ।
କି କି ଦୀକ୍ଷା, କି କି ମନ୍ତ୍ର କର ଏ ସାଧନା?
ପ୍ରବର, ତୁମ୍ଭେ ଋଷି, ଆମ୍ଭେ ଋଷି। ମଧୁର ବଚନ ଶୁଣି ଆନନ୍ଦରେ ପୁରି ଉଠେ ଅନ୍ତର ମୋହର।
ଧନ୍ୟ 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 ତୁମେ। କି ଏଇ କୌଶଳୀ ମନ ନ ପାରୁଛି ଜାଣି। ନିଅ, ଖାଅ ଏ ବନଫଳ ମୂଳ।
କପିଶ୍ରେଷ୍ଠ, ତୁମେ କଥା ଫଳ ଖାଅ କି ପାଇଁ? ତୁମ୍ଭେ ଖାଅ ଆମ୍ଭ ଦେଶ ଫଳ।
ଧନ୍ୟ ଧନ୍ୟ ତୁମେ ନାରୀ, ଧନ୍ୟ ତୁମ ଦେଶର ମହିମା। ଯେ ପଦାର୍ଥ ଆଜି ଦେଲ ତାହିଁ ପ୍ରଥମେ ଆମ୍ଭର ଜୀବନେ।
କପିଶ୍ରେଷ୍ଠ, ମଧୁର ବଚନ ଶୁଣି ଆନନ୍ଦରେ ପୁରି ଉଠେ ଅନ୍ତର ମୋହର। ଆସନ୍ତୁ, ଆମ୍ଭରି ଦେଶ ପବିତ୍ର ହୋଇବ ପୁତ୍ର ତୁମ ମାନ।
ମୁଖ ଚାହିଁ ଛନ ହୋଇ ମହାମୁନି ବୋଲେ, ଆପଣାର କଳେବର କି ସୁନ୍ଦର ଦିଶେ। ଏ ଅପୂର୍ବ ଦ୍ରବ୍ୟ କେବେ ନାହିଁ ଆମ୍ଭ
କୁଟୀର ତୁମ ପାଦ ବାଜି।
ଶୁଣି ଋଷି ହସି ହସି ଯରଦାକୁ ବୋଲେ, ଯରଦାର କନ୍ଦେ ବର ଦେଇ ବାହାରିଲେ। ନାବ ପରେ ପଲଙ୍କରେ ଅଞ୍ଜଳି ତୋଳିଲେ, କୋଳେ ରୁଷ୍ୟଶୃଙ୍ଗ ବସି ଯରଦା କୋଳରେ। ସେଇ କାଳେ ନାବ ବେଗେ ନାବିକ ଆଇଲେ, ପବନ ଅଧିକ ଯେ ନାବ ଘେନି ଗଲେ।
ମାଝିରେ ଓ ମାଝିରେ, ଉତ୍ତର ପବନ କହେ ଘନ ଘନ, ଉତ୍ତର ପବନ କହେ ଘନ ଘନ, ହଲି ଯାଉଛି ମୋ ଡଙ୍ଗା। ହାତେ କାତ ଧରି ମୁଣ୍ଡିଆଟେ ମାରି, ହାତେ କାତ ଧରି ମୁଣ୍ଡିଆଟେ ମାରି, ଦେଲି ଏ ଜୀବନ ଅଧା ଜଗାରେ, ଦେଲି ମୋ ଜୀବନ ଅଧା। ପିଲା ଛୁଆର ସଂସାର ମୋର କହ ଟେକି ଦେବି, ଆଜି ରହିଛି କିଏ କହିବ କାଲିକି ଥିବି ବୋଲି। ପିଲା ଛୁଆର ସଂସାର ମୋର କହ ଟେକି ଦେବି, ଆଜି ରହିଛି କିଏ କହିବ କାଲିକି ଥିବି ବୋଲି। ସୁଅ ମୁହଁରେ ପଥର ପରିଲେ, ସୁଅ ମୁହଁରେ ପଥର ପରିଲେ, ସବୁ ନାହିଁ ମୋତେ ଦଗା, ସବୁ ନାହିଁ ମୋତେ ଦଗା।